ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। 14 ଦିନ ପାଇଁ ଜେଲ୍ ଗଲେ ରାଜାଶ୍ରୀ। ରଘୁନାଥ ମହାନ୍ତିଙ୍କ ସମେତ 4 ଅଭିଯୁକ୍ତଙ୍କ ଗିରଫ ଦାବି କଲେ ବର୍ଷାସୋନି। ରଘୁ ଲୁଚିଛନ୍ତି ନା ଖସାଇ ଦେଇଛି ପୁଲିସ? ବର୍ଷାସୋନି ନିର୍ଯାତନା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଟାଇଟଲର। କହିଲେ 13 ବର୍ଷରେ 32 ମନ୍ତ୍ରୀଙ୍କୁ ବଳି ପକାଇ ନିଜେ ସୁରକ୍ଷିତ ନବୀନ। କନକ ଟିଭି ପ୍ରଭାବ, ଗୃହରେ ପୁଣି ଉଠିଲା ଡିଜିପିଏସ୍ ପ୍ରସଙ୍ଗ। ଦୁର୍ନୀତି ଲୁଚାଇବା ନେଇ ସାନି ସର୍ଭେକୁ ସମାଲୋଚନା, ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ବିଧାନସଭା ଆଗରେ ଗଣଶିକ୍ଷକଙ୍କ ଆଇନ ଅମାନ୍ୟ ଆନ୍ଦୋଳନ, ନିୟମିତ କରିବା ଦାବିରେ ବିକ୍ଷୋଭ। ପ୍ରତିଶ୍ରୁତି ପୂରଣ ନହେଲେ ଜାରି ରହିବ ଧାରଣା। ସୂଚନା କମିଶନରକୁ ହଟାଇବା ଦାବି ଜୋରଦାର। ଆରଟିଆଇ କର୍ମୀଙ୍କ ବିକ୍ଷୋଭ ଶୋଭାଯାତ୍ରା, ବିଧାନସଭା ଆଗରେ 2 ଦିନିଆ ଧାରଣା। ଯୁକ୍ତ 2 ପ୍ରଶ୍ନପତ୍ର ଲିକ୍ ଘଟଣା, ରଘୁଙ୍କ ଆଢୁଆଳରେ ଖସି ଯାଉଛନ୍ତି ବଦ୍ରି। ଇସ୍ତଫା ନଦେଲେ 20ରୁ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ବୋଲରଙ୍କ ଦମଦାର ପ୍ରଦର୍ଶନ, ମୋହାଲି ଟେଷ୍ଟରେ ବି ବାଜି ମାରିଲା ଟିମ୍ ଇଣ୍ଡିଆ, 3-0ରେ ଐତିହାସିକ ସିରିଜ ବିଜୟ। ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ପାନ ସିଂ ତୋମାର ଶ୍ରେଷ୍ଠ ଫିଲ୍ମ, ଇରଫାନ ଖାନ, ବିକ୍ରମ ଗୋଖଲେ ଶ୍ରେଷ୍ଠ ଅଭିନେତା, ଉଷା ଯାଦବ ଶ୍ରେଷ୍ଠ ଅଭିନେତ୍ରୀ।